ଦୀପାଳି କହିଲେ ତାଙ୍କ ବାପା ଇଚ୍ଛା ବିରୋଧରେ ଚାଲିଗଲେ ଆରପାରିକୁ। ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା ପୋଲିସ ଅଧିକାରୀ ଗୋପାଳ। ଏବେ ବି ପୋଲିସ କହିପାରୁନି ଦୀପାଳିଙ୍କ ବାପାଙ୍କୁ କାହିଁକି ମାରିଲା ଗୋପାଳ। ଝାରସୁଗୁଡ଼ାର ବିଗଡ଼ା ଆଇନ ଶୃଙ୍ଖଳାକୁ ଇସ୍ୟୁ କରୁଛି ବିଜେପି। ହେଲେ ଝିଅ ହୋଇ ଦୀପାଳି ଚୁପ୍ ରହିବାକୁ ନେଇ ଉଠୁଛି ପ୍ରଶ୍ନ। ପୋଲିସ ମାରିଦେଇଥିବାରୁ ସରକାରଙ୍କ ବିରୋଧରେ କିଛି କହିବାକୁ ଡରୁଛନ୍ତି କି?
ସମସ୍ତେ ଜାଣିଛୁ କି ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଗତ 29 ଜାନୁଆରୀରେ ଆମ ସମସ୍ତଙ୍କୁ ଛାଡ଼ି କରି ପଳେଇଛନ୍, କିନ୍ତୁ ସେ ନିଜେ ନାହିଁ, ତାଙ୍କର ଇଚ୍ଛା ବିରୁଦ୍ଧରେ ଯାଇଛନ୍। ଆମେ ସମସ୍ତେ ଜାଣିଛୁ କି ତାଙ୍କୁ ଗୁଲି କରାହେଇକିନା ହତ୍ୟା କରାହେଇଥିଲା।
ଭାଷଣରେ ବାପାଙ୍କ ମୃତ୍ୟୁ ସମ୍ପର୍କରେ ଖାଲି ଏତିକି କହିଲେ ଦୀପାଳି। ଏହା ଠିକ କଥା ଯେ ନବ ଦାସ ସମୟ ପୂର୍ବରୁ ଚାଲିଗଲେ ଆରପାରିକୁ, ନବ ଦାସଙ୍କୁ ହତ୍ୟା କରିଦିଆଗଲା। ଝାରସୁଗୁଡ଼ା ନିର୍ବାଚନମଣ୍ଡଳୀ ଅନ୍ତର୍ଗତ ଚାନ୍ଦନୀମାଲରେ ଆୟୋଜିତ ସାଧାରଣ ସଭାରେ ଏକଥା କହିଛନ୍ତି ଦୀପାଳି ଦାସ। ନବ ଦାସଙ୍କ ହତ୍ୟା ପରେ ଏବେ ଦୀପାଳି ହେଉଛନ୍ତି ଶାସକ ଦଳ ବିଜେଡିର ପ୍ରାର୍ଥୀ। ଆଉ ନବ ଦାସଙ୍କୁ ହତ୍ୟା କରିଥିଲା ପୋଲିସ ବିଭାଗର କର୍ମଚାରୀ ଗୋପାଳ ଦାସ। ଏହାକୁ ନେଇ ରାଜ୍ୟ ରାଜନୀତିରେ ଅନେକ ତମ୍ବି ତୋଫାନ ଜାରି ରହିଛି। ସେପଟେ ଦୀର୍ଘ 70 ଦିନରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଯେ, ହେଲେ ଏଯାଏଁ କହିପାରୁନି କାହିଁକି ଗୋପାଳ ମାରିଦେଲା ଦୀପାଳିଙ୍କ ବାପା ନବଙ୍କୁ। ଦୀପାଳି ଯେହେତୁ ସରକାରୀ ଦଳର ପ୍ରାର୍ଥୀ ହୋଇଛନ୍ତି, ଏଥିପାଇଁ ବୋଧେ ପୋଲିସ ବା ସରକାରଙ୍କୁ ପ୍ରଶ୍ନ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶର ଗୁଣଗାନ କରୁଛନ୍ତି।
ତାଙ୍କରି ବିକାଶର ଚିନ୍ତାଧାରାକେ, ତାଙ୍କର ଇ ବିକାଶର ମାର୍ଗଦର୍ଶନ କେ, ଇ ବିକାଶର ସୋଚ କେ ମୁଇଁ ମରଲା ଦମ ତକ ପୂରା କର୍ମି ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦଉଛେ। ଯେନ୍ ସପନା ସେ ଦେଖିଛନ୍ ଝାରସୁଗୁଡ଼ାର ନୂତନ ନିର୍ମାଣ, ଆଜି ମୋର ଉପରେ ଯାହାର ହାତ ଅଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର, ତାଙ୍କର ଆଶୀର୍ବାଦରେ ମୁଇଁ ମୋର ବାପାଙ୍କର ସ୍ୱପ୍ନ କେ ପୂରା କରବାର ଲାଗି ଗୋଟେ ମଙ୍ଗ ଧରିଛେ।
ସେପଟେ ବିରୋଧୀ କିନ୍ତୁ ନବ ଦାସ ହତ୍ୟାକାଣ୍ଡ ଏବଂ ପୋଲିସର ନିଷ୍କ୍ରିୟତାକୁ ନେଇ ବାରମ୍ବାର ଟାର୍ଗେଟ କରିବାରେ ଲାଗିଛନ୍ତି ରାଜ୍ୟ ସରକାରଙ୍କୁ। ବିଜେପି ଓ କଂଗ୍ରେସ ଏହାକୁ ରାଜନୈତିକ ପ୍ରସଙ୍ଗ କରି ଜନସାଧାରଣଙ୍କୁ କହୁଛନ୍ତି କେମିତି ସରକାର ଅପାରଗ ଦେଖନ୍ତୁ, ଏଠି କେହି ସୁରକ୍ଷିତ ନୁହନ୍ତି। କାରଣ ଦିନ ଦ୍ୱିପହରେ ରାଜ୍ୟର ଜଣେ ପାୱାରଫୁଲ ମନ୍ତ୍ରୀଙ୍କୁ ପୁଲିସ ଗୁଳି କରି ମାରିଦେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ବିଜେପିର ବଡ଼ ବଡ଼ ନେତାମାନେ ପ୍ରଚାରରେ ଏକଥା କହୁଛନ୍ତି। ହେଲେ ବିଜେଡି କିନ୍ତୁ ଆଇନ ତା ବାଟରେ ଯାଉଛି କହି ଚୁପ୍ ହୋଇଯାଉଛି।
ଦେଖନ୍ତୁ ଆଜ୍ଞା, ଏଠୁ କେଉଁଠୁ ଆସିଲା? ଯଦି ଆମେ ଆମ ଯାହାର ହତ୍ୟା ହେଲା ତାକୁ କିଏ ମାରିଲା, କାହିଁକି ମାରିଲା, 70 ଦିନ ପାଖାପାଖି ହେଇଗଲା, ଆମେ ଆଜି ପର୍ଯ୍ୟନ୍ତ କହିପାରୁନୁ। ଏଥିରୁ ଆମକୁ ଜଣାପଡ଼ୁଛି ଯେ ଆମ କେଉଁଭଳି ଭାବରେ ଆମର ତାଙ୍କ ପ୍ରତି ଭାବନା ଅଛି, ସ୍ପଷ୍ଟ ଜଣାପଡ଼ୁଛି। କେବଳ ରାଜନୀତି କରିବା ପାଇଁ ଏଠି ସବୁ କଥା ହେଇଛି। ଲଢ଼େଇ ତ ଭାରତୀୟ ଜନତା ପାର୍ଟି କରୁଛି, ଭାରତୀୟ ଜନତା ପାର୍ଟି ତ ଲଢ଼େଇ କରୁଛି। ନବ ଦାସଙ୍କର ହତ୍ୟା ହେଲା, ଦୁଃଖଦ ନିର୍ବାଚନ। ନିର୍ବାଚନ ତ ଆମ ପାଇଁ ସୁଖଦ ନିର୍ବାଚନ ନୁହଁ, ସରକାରୀକୃତ ନିର୍ବାଚନ ଇଏ। ଅଲଗା ଜାଗାରେ ସାଧାରଣ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ଇଏ ସରକାରୀକୃତ ନିର୍ବାଚନ। ତେଣୁ ଏଥିରେ ତ ଲଢ଼େଇ ତ ଆମେ କରୁଛୁ, ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି ନ୍ୟାୟ ପାଇଁ। ବିଜୁ ଜନତା ଦଳ ତ ନ୍ୟାୟ ପାଇଁ ଲଢ଼େଇ କରୁନି। ବିଜୁ ଜନତା ଦଳ ତ କୋଉଦିନ ପାଟି ଫିଟେଇକିରି କହିଲାନି କିଏ ମାରିଲା, କାହିଁକି ମାରିଲା, କ'ଣ ପାଇଁ ମାରିଲା, ଏପର୍ଯ୍ୟନ୍ତ କହିପାରୁଛି ବିଜୁ ଜନତା ଦଳ?
ରାଜ୍ୟର କାର୍ଯ୍ୟରତ କ୍ୟାବିନେଟ ମନ୍ତ୍ରୀ ପୋଲିସ ଗୁଳିରେ ନିହତ ହୁଅନ୍ତି, ହତ୍ୟା ହୁଅନ୍ତି। କେବଳ କ୍ୟାବିନେଟ ମନ୍ତ୍ରୀ ନୁହେଁ, ଏଇଠି ବିଗତ କିଛି ଦିନ ପୂର୍ବେ ଗୋଟିଏ କିଶୋର ବାଳକର ବି ଅପହରଣ ଆଉ ହତ୍ୟା ହେଇଛି ଅସୁଲି ପାଇଁ। ଏ ଦୁଇଟି ଯାକ ଘଟଣା ପ୍ରମାଣିତ କରୁଛି ଏ ଅଞ୍ଚଳର ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ସମ୍ପର୍କର ତତ୍ପରତା। ଏଇଟି ଆଜି ଏ ଅଞ୍ଚଳ ପାଇଁ ମୁଖ୍ୟ ପ୍ରସଙ୍ଗ।
ତେବେ ସାଧାରଣ ଭୋଟର ମଧ୍ୟ ଏହାକୁ ଅନୁଧ୍ୟାନ କରୁଥିବେ ନିଶ୍ଚୟ। ନବ ଦାସଙ୍କୁ ହତ୍ୟା କରାଯାଇଥିଲେ ମଧ୍ୟ ସରକାର କାରଣ ଖୋଜି ବାହାର ନ କରିବା ଲୋକଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି କରୁଥିବ। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ସହ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।